ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆକ୍ଚୁଆଲି ଇଏ ବ୍ଲଗ୍ ଭିଡ଼ିଓ ନୁହେଁ କି ଗୋଟେ ଭିଡ଼ିଓ ବି ନୁହେଁ। ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ଏବେ ରିସେଣ୍ଟ ମୁଁ ତାଙ୍କ ଭିଡ଼ିଓ ଦେଖିଲି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ କାହା ବିଷୟରେ। ବହୁତ ଭଲ, ଦିଲ ସେ ଭଲ ସେ ଦିଦି ଆଉ ସେ ଭାଇ। ମୁଁ ତାଙ୍କ ସହିତ କଥା ହେଇଥିଲି, ମେସେଜ୍ କରିଥିଲି ଯେ ଭାଇକୁ ଆଣିବାର ଥିଲା ହାଇଦ୍ରାବାଦ ଟ୍ରିଟମେଣ୍ଟ ପାଇଁ, ତ ମୋ ଦ୍ୱାରା ଯାହା ସମ୍ଭବ ହେଇଥାନ୍ତା ମୁଁ ହେଲ୍ପ କରିଥାନ୍ତି, ସାହାଯ୍ୟ କରିଥାନ୍ତି। ଯଦି କିଛି କରିନପାରିଥିଲେ ସେବା ଯତ୍ନ ତ କରିଥାନ୍ତି। ମୁଁ ସେଇଆ ଭାବିକି ଦିଦିକୁ କହିଥିଲି, ହାଇଦ୍ରାବାଦ ଆଣିଲେ ଭାଇକୁ ମୋତେ କହିବ ବୋଲିକି। ତ ଦୁଃଖଦାୟକ, ଏବେ ଟିକେ ଭିଡ଼ିଓ ଦେଖିକି ଜାଣିଲି କି ସେ ଭାଇ ଆଉ ନାହିଁ। କେତେ ହସ ଖୁସିର ପରିବାର ଥିଲା। ଏବେ ଭାଇ ଦିଦିକୁ ବି ତାଙ୍କର କ୍ୟାନ୍ସର, ପୁଣି ଭାଇ ଚାଲିଗଲେ, ପିଲା ଦୁଇଟା ଛୋଟ ଛୋଟ ଅଛନ୍ତି। ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏବେ ସାହା ଭରସା ବୋଲେ କେହି ନାହିଁ। ପିଲା ଦୁଇଟା ହଇରାଣ ହେଇଯିବେ, ଆଉ ନହେଲେ କିଛି ନାହିଁ। ଭଗବାନ ବି ଏଇଭଳିଆ ମଣିଷ ବୋଲି ଦେବତା ଠାକୁର ଯାହା ବି ହଉ, ଯାହାକୁ ଦୁଃଖ ଦେଉଛନ୍ତି ମାନେ ପୁରା ମୂଳରୁ ଦୁଃଖ ଦେଇ ଦେଉଛନ୍ତି। ମାନେ ଗୋଟେ ପରେ ଗୋଟେ। ଦେଖ, ଭାଇର ତ କିଛି ରୋଗ ଫୋଗ ନଥିଲା ଆଗରୁ, ଦିଦିର ଥିଲା। ତାଙ୍କର ହେଇଛି, ଭଲ ହେଇଛି କି ନ ହେଇଛି, ଭାଇ ଯେ ଚାଲିଗଲା, କେତେ ଦୁଃଖଦାୟକ। ଯାହା ବି ହଉ, ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଛୁଆ ଦିଟାକୁ ଟିକେ ଭଲ ରଖନ୍ତୁ। କ'ଣ କହିବି ଆଉ, ତାଙ୍କୁ ଦେଖାଶୁଣା କରିବା ପାଇଁ ବି ଏବେ କେହି ନାହିଁ। ଆଉ ମୁଁ ତ ରହୁଛି ହାଇଦ୍ରାବାଦରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବି ପାଖ ଆଖ ଦିଦି ଘର ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। କିଛି ପଛେ ନାହିଁ, ସାନ୍ତ୍ୱନା ଦେଇପାରିବେ ନା। ଏବେ ତାଙ୍କର ବି ଦେହ ଖରାପ ଏତେ, ତାଙ୍କ ଏଇ ସିଚୁଏସନ୍ରେ ସେମାନେ ଯଦି ଆଉ କରିବେ, ଆହୁରି ଦେହ ଖରାପ। ଯେମିତିକି ଏଇଭଳିଆ ହସ ଖୁସି ପରିବାରରେ କାହା ନଜର ଲାଗିଗଲା, ସେଇଥିପାଇଁ ବୋଧେ ଦିଦିର ଦେହ ଖରାପ, ଭାଇର ଦେହ ଖରାପ, ଭାଇକୁ ଏଇଭଳିଆ ହେଇଗଲା, ପୁଣି ଦିଦିର କ'ଣ ହେବ? ସିଏ ଏବେ ଦେଖ ପୁରା ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ଭିଡ଼ିଓ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ଆପଣମାନଙ୍କୁ ବି ଦୁଃଖ ଲାଗୁଥିବ, ଜାଣିଥିବ। କିନ୍ତୁ ଗୋଟେ ଗୋଟେ କମେଣ୍ଟ ମୁଁ ତାଙ୍କର ଦେଖେ, ଜଣେ ଜଣେ ଖରାପ କହନ୍ତି। ଆଜି ଦେଖ ତାଙ୍କର କେଉଁ ଭଳିଆ ସିଚୁଏସନ୍ ହେଇଯାଇଛି। ଯଦି ପାରୁଛ, କାହାକୁ ଯଦି ଭଲ କହିପାରୁଛ, ପାରୁନ ତ ଖରାପ ବି କହିବନି ତାଙ୍କ ବିଷୟରେ। ଯାହା ବି ହଉ, ଆପଣମାନେ ଯଦି ସେଇ ଆଖପାଖରେ ଥିବେ, ଦୟାକରି ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ। ସେମାନେ କେମିତି ଟିକେ ଟେନସନ୍ ନ ନେବେ। ଟେନସନ୍ ନେଲେ ଆଉ ପୁଣି ତାଙ୍କର ଦେହ ଖରାପ ହେବ, ସବୁକିଛି ହେବ। ପିଲା ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ଆପଣମାନେ ଦେଖିଥିବେ କେତେ ଛୋଟ ଛୋଟ ପିଲା ତାଙ୍କର।